ସ୍ୱାଗତିକାଙ୍କ ମୃତ୍ୟୁ ପାଇଁ ରେବତୀ ଶବର ଦାୟୀ। ସେ ମୋ ଝିଅକୁ ଗାଳି ଗୁଳଜ କରୁଥିଲା, ମାନସିକ ଚାପ ପକାଇବା ସହ ଦୁର୍ବ୍ୟବହାର କରୁଥିଲା। ଏନେଇ ଏସଡିପିଓ ମଧ୍ୟ ଜାଣିଛନ୍ତି। ଘୁ ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକାଙ୍କ ଆତ୍ମହତ୍ୟା ପରେ ଥାନା ଅଧିକାରୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ୱାଗତିକାଙ୍କ ମା। ଝିଅର ଆତ୍ମହତ୍ୟା ପାଇଁ ସ୍ୱାଗତିକାଙ୍କ ମା ଉଷାରାଣୀ ଥାନା ଅଧିକାରୀଙ୍କୁ ଦାୟୀ କରି ଏତଲା ଦେଇଛନ୍ତି। ସ୍ୱାଗତିକାଙ୍କ ମା ଦେଇଥିବା ଏତଲାରେ ଲେଖିଛନ୍ତି, ଝିଅ ଥାନାରେ ଯୋଗ ଦେବା ଦିନଠାରୁ ଆଇଆଇସି ମାନସିକ ଚାପ ପକାଇବା ସହ ଦୁର୍ବ୍ୟବହାର କରିଆସୁଥିଲେ। ଏନେଇ ସ୍ୱାଗତିକା ଏସ୍ଡିପିଓଙ୍କୁ ମୌଖିକ ଭାବେ ଜଣାଇଥିଲା।
ଏଭଳିକା ଥାନାରେ ଏମିତି ଆଇଆଇସିକି ରଖନ୍ତୁ ନାହିଁ, ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହେଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତାର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ମୁଁ କେମିତିକା ଚଳିବି? ତାରି ସାହାରାରେ ମୁଁ ଆଜି ଚଳେ। ମୋ ଝିଅ 15 ଦିନ ହେଲା ଯାଇକି ମୁଁ ଅପରେସନ୍ ହେଇଥିଲି, ଦେଖା କରିକି ମୋତେ ଆସିଥିଲା। ଟିକିଏ ସମୟ ବି ରାତି 1, 2ଟା, 3ଟାରେ ବି ମୁଁ 12ଟା ବି ଫୋନ୍ କରେ ତାକୁ, କହେ କି ତୁ କାହିଁକି ଶୋଇନୁ? ମୁଁ କହିବି ଯେ ମୋତେ ନିଦ ହେଉନି। ନା, ମୁଁ ପରା ଯାଉଛି ସିଆଡ଼େ ଘାଟିକା ଆଡ଼େ, ଆଉ ତୁ ଫୋନ୍ ରଖିଦିଏ। ଆଉ ସେ ଖାଇଲା ଆସିକି 4ଟା ବି ହୋଇ ତାକୁ ବହୁତ ଟର୍ଚର। ମୁଁ କହିବି, ତୁ ତାକୁ ମୁଁ ଜବାବ ଦଉନୁ? ନା, ନାହିଁ, ମୁଁ କେମିତି ତାକୁ ଜବାବ ଦେବି? ତାକୁ ତ କେହି ଏଠି ଜବାବ ଦିଅନ୍ତିନି ଥାନାରେ, ତାକୁ କେହି କିଛି କହନ୍ତିନି, ସେ କାହା କଥା ବି ସେ ଶୁଣେଇନି।
କରାଯାଉ, ତାପରେ ସିବିଆଇ ତଦନ୍ତ ହଉ। ଏସ୍ପି ସାର୍, ଏସଡିପିଓ ସାର୍ ଆଉ ଡିଏସ୍ପି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ପୁରା ନିରପେକ୍ଷ ତଦନ୍ତ କରାଯାଉ, ତା ପକ୍ଷ ପକ୍ଷ କରାଯାଉ। କାଲି ଯଦି ମୋ ଭଉଣୀ ମଲା, ତାହେଲେ ଟିକେ ଡିଏସ୍ପିର ଭଉଣୀକି ମାରିଦେବେ, କାହିଁକିନା ସିଏ ବଡ଼। ଡିଏସ୍ପିର ଭଉଣୀ ହେଇଥିଲେ ବି ଆରେଷ୍ଟ ହେଇସାରନ୍ତାଣି ସେ ଆଇଆଇସି, କାହିଁକିନା ଆମେ ତଳ ଲୋକ। ପୋଲିସ ତାର ନିଜ ଉପରେ କନଫିଡେନ୍ସ ନାହିଁ ଯେ ମୁଁ ଏଠି ସୁରକ୍ଷିତ ବୋଲି। ମୋ ଭଉଣୀ ଏଠି ସୁରକ୍ଷିତ ନାହିଁ ବୋଲି ଆଜି ମୋ ଭଉଣୀ ମଲା। ଆଉ ଏଥିପାଇଁ ସମସ୍ତେ ଯାଇ ରେବତୀ ଶବର ଆଗେ ବହିଷ୍କାର କର, ତାପରେ ଆମେ ଧାରଣାରେ ଉଠିବୁ।
ଏପରିକି ଝିଅର ଅଭିଯୋଗ ପରେ ଏସ୍ଡିପିଓ ଫୋନ୍ କରି ପରିବାର ଲୋକଙ୍କୁ ଡାକି ସ୍ୱାଗତିକାଙ୍କୁ ବୁଝାଇବାକୁ କହିଥିଲେ। ଆଉ ପରିବାର ଲୋକ ଘୁ ଉଦୟଗିରି ଆସିବା ବେଳକୁ ଛୁଟିରେ ପଳାଇଥିଲେ ଥାନା ଅଧିକାରୀ ରେବତୀ ଶବର। ପାଖାପାଖି 20 ଦିନ ରହିବା ପରେ ପରିବାର ଲୋକ ଫେରି ଯାଇଥିଲେ। ଏପରିକି ସ୍ୱାଗତିକା ଆତ୍ମହତ୍ୟା ପୂର୍ବ ରାତିରେ ମାଙ୍କ ସହ କଥା ହେବା ବେଳେ ଭୋ ଭୋ ହୋଇ କାନ୍ଦିଥିଲେ। କହିଥିଲେ, ବୋଉ ଆଉ ଥାନା ଅଧିକାରୀଙ୍କ ଅତ୍ୟାଚାର ସହିପାରୁନି, ସେ ମୋତେ ମାରିଦେବ। ଥାନା ଅଧିକାରୀଙ୍କୁ ଦାୟୀ କରି ପରିବାର ଲୋକଙ୍କ ଏତଲା ପରେ ଏସ୍ଡିପିଓ କହିଛନ୍ତି, ତଦନ୍ତ ଚାଲିଛି।
ଆମର ଥାନା ଯୋଗଦେବ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ। ଆଗକୁ ତଦନ୍ତ କରି ତା'ର ରେଜଲ୍ଟଟା ଆମେ କୋର୍ଟକୁ ଜଣାଇବୁ।
ରେବତୀ ଶବରଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିବାକୁ ଦେବୁ ନାହିଁ କି ଶବ ନେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ସ୍ୱାଗତିକାଙ୍କ ପରିବାର। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।